ଆଜି ହେଉଛି ଆଶ୍ୱିନ ଅମାବାସ୍ୟା, ମହାଳୟା ଅମାବାସ୍ୟା ବା ପୋଲରୀ ଓଷା। ତ ଆପଣମାନଙ୍କୁ ଏଇ ପୋଲରୀ ଓଷାର ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୁଁ ଆଜି ଏଇ ପୋଲରୀ ଓଷା ପାଇଁ କିଛି ସ୍ପେଶାଲ ଭୋଗ ଥାଳି ବନେଇଥିଲି, ଯେଉଁଟାକି ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ମୁଁ କ'ଣ କ'ଣ ସବୁ ଭୋଗ ବନେଇଥିଲି। ତ ପ୍ରଥମେ ବତୁରେଇ ନେଇଥିଲି ଚାଉଳ, ଯେଉଁଟାକି ପୁଅ ଯାଇକି ଭିକ ମାଗିକି ଆଣିଥିଲା, ସେଇ ଚାଉଳକୁ ପ୍ରଥମେ ବତୁରେଇ ନେଇଥିଲି। ତାପରେ ଗୋଟିଏ ଜାଗାରେ ନେଇଯାଇଥିଲି କିଛି କାବୁଲି ଚଣା, ଯେଉଁଟାକି ଘାଣ୍ଟ ତରକାରୀରେ ପକାଇବା ପାଇଁ କାମକୁ ଆସିବ, ତାକୁ ମଧ୍ୟ ବତୁରେଇ ନେଇଥିଲି। ଆଉ ଗୋଟିଏ ଜାଗାରେ ନେଇଥିଲି ମୁଗ ଡାଲି, ଯେଉଁଟାକି ଶାଗରେ ପକାଇବା ପାଇଁ ଦରକାର ଆସିବ, ତ ସେଇ ମୁଗ ଡାଲିକୁ ମଧ୍ୟ ବତୁରେଇ ନେଇଥିଲି। ଆଉ ଆଉ ଗୋଟେ ଜାଗାରେ ନେଇଥିଲି ବିରି, ଏଇ ଗୋଟେ ଗ୍ଲାସ୍ଟେ ହେବ, ପାଏ ହେବ ବିରିକୁ ବତୁରେଇ ନେଇଥିଲି, ଯେଉଁଟାକି ଆମେ ବନେଇବା ବୁଢ଼ା ଚକୁଳି। ତ ପ୍ରଥମେ ବତୁରେଇବା କାମ ସରାଇ ଦେଇଥିଲି। ତାପରେ ନେଇଯାଇଥିଲି ବହୁତ ସାରା ପନିପରିବା, ଯେଉଁଟାକୁ ମୁଁ ପୁରା ଛୋଟ ଛୋଟ କରି କାଟି ନେଇଥିଲି ଘାଣ୍ଟ ତରକାରୀ ପାଇଁ ଆଉ ଆମ୍ବିଳା ପାଇଁ। ଆଉ ଅଳ୍ପ କିଛି କାଟିଥିଲି, ଯେଉଁଟାକି ଆମେ ଶାଗରେ ବି ପକାଇବା, ବୋଇତାଳୁ, ଜହ୍ନି, ଏମିତି କିଛି ପନିପରିବା ଶାଗରେ ବି ପଡ଼ିବ। ତାପରେ ମୁଁ ଏଇଠି ନେଇଯାଇଥିଲି 7 ପ୍ରକାର ଶାଗ, ଯେଉଁଥିରେ ମୂଳା ଶାଗ ଥିଲା, ବୋଇତାଳୁ ଶାଗ ଆଉ ବିଭିନ୍ନ ପ୍ରକାର ଶାଗ ଥିଲା, ଦେଶୀ ଆଳୁର ପତ୍ର, ଏମିତି ସବୁ ବିଭିନ୍ନ ପ୍ରକାର ପତ୍ର ମିଶିକି 7 ପ୍ରକାର ଶାଗ ନେଇଥିଲି। ଆଉ ଶାଗକୁ ପ୍ରଥମେ ଗୋଟାରେ ଭଲ ଭାବେ ଧୋଇ ନେଇଥିଲି। ଆଉ ଧୋଇ ସାରିବା ପରେ ତାକୁ ମୁଁ ପୁରା ଛୋଟ ଛୋଟ କରି କାଟି ନେଇଥିଲି। ତ ଏଇ ପୂଜାରେ 7 ପ୍ରକାର ଶାଗ ପୂଜା ହୁଏ, ସେଥିପାଇଁ ମୁଁ ଏଇଠି 7 ପ୍ରକାର ଶାଗକୁ ମିଶାଇକି ନେଇଥିଲି। ତ ଏଇ ଶାଗକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଥିଲି। ଆଉ ସେଥିରେ ଯେଉଁ ମିଶାଇବା ପାଇଁ ପରିବା କାଟି ରଖିଥିଲି, ତାକୁ ମଧ୍ୟ ଏଇ ଶାଗରେ ମିଶାଇକି ରଖିଦେଇଥିଲି। ତ ଏସବୁ କଟାକଟି ସରିଯାଇଥିଲା, ଏତିକି ଭିତରେ ଘଣ୍ଟାଟେ ଟାଇମ୍ ବି ହେଇଯାଇଥିଲା। ଆଉ ଯେଉଁ ଚାଉଳ ବତୁରେଇଥିଲି, ଚାଉଳ ବି ଭଲ ଭାବେ ବତୁରି ଯାଇଛି। ପ୍ରଥମେ ସେଇ ଚାଉଳକୁ ଗ୍ରାଇଣ୍ଡର ଜାର୍ରେ ନେଇଯିବା। ଧୋଇ ନେଇଥିଲି ଥରେ ଦୁଇଥର, ଧୋଇ ସାରିବା ପରେ ସେଇ ଚାଉଳକୁ ଗ୍ରାଇଣ୍ଡର ଜାର୍ରେ ନେଇଯିବା ଆଉ ସେଥିରେ ପାଣି ଦେଇକି ପୁରା ଚିକଣ କରିକି ବାଟି ଆଣିବା। ତ ଏଇଠି ଦେଖନ୍ତୁ, ଚାଉଳକୁ ମୁଁ ପୁରା ବାଟିକି ନେଇ ଆସିଥିଲି। ଆଉ ଏଇ ଯେଉଁ ଚାଉଳ ବଟାରୁ ବନେଇବା ଆମେ ଆରିଦ୍ରା ବା ଅଟକାଳି ଯେଉଁ ବନାନ୍ତି ନା ଭୋଗ ପାଇଁ। ତ ଏଇ ଆରିଦ୍ରା ବନେଇବା ପାଇଁ ଗୋଟେ ଡେକ୍ଚିକୁ ପ୍ରଥମେ ପୂଜା କରାଯାଏ ଆଉ ସେଥିରେ ଗୋଟେ ହଳଦୀ ଗଣ୍ଠି ବନ୍ଧାଯାଏ। ଆଉ ସେଇ ଡେକ୍ଚିକୁ ପ୍ରଥମେ ବସାଇ ଦେଇଥିଲି ଗ୍ୟାସ୍ ଚୁଲାରେ। କ୍ଷୀର ଆଉ ପାଣି ମିଶାଇକି ମୁଁ ଏଇଠି ନେଇଥିଲି ଆଉ ସେଥିରେ ପକାଇ ଦେଇଥିଲି ମିଠା ଅନୁସାରେ ଚିନି। ଚିନି ଏଇଠି ମୁଁ ଗୋଟେ ଗ୍ଲାସ୍ରେ ଗ୍ଲାସ୍ଟେ ହେବ ଚିନିକୁ ଏଇଠି ପକାଇଥିଲି ମିଠା ପାଇଁ। ଆଉ ତାକୁ ଆମେ ଫୁଟିବାକୁ ଛାଡ଼ିଦେବା କିଛି ସମୟ କଭର୍ କରିକି। ଏପଟେ ଯେଉଁ ଚଣା ବତୁରେଇଥିଲି, ଚଣା ସହିତ ମୁଁ ଏଇଠି କିଛି ବାଦାମ ଆଉ ଚଣା ଡାଲିକୁ ମଧ୍ୟ ମିଶାଇ ଦେଇଥିଲି। ଘାଣ୍ଟ ତରକାରୀରେ ଭଲ ଲାଗିବ ଏମିତି ବିଭିନ୍ନ ପ୍ରକାର ଚଣା ମିଶିଥିଲେ। ତ ଚଣା ଡାଲି ଆଉ କିଛି ବାଦାମକୁ, ଗୋଟେ ମୁଠା ବାଦାମ ମୁଁ ଏଇଠି ମିଶାଇ ନେଇଥିଲି। ଆଉ ତାକୁ ଆମେ ଧୋଇକି ଦେଇଦେବା ପ୍ରେସର୍ କୁକର୍ରେ ଟିକେ ଜଲ୍ଦି ସିଝିବା ପାଇଁ। ଯେହେତୁ ଚଣାଟା ଜଲ୍ଦି ସିଝେନି, ଘଣ୍ଟେ 2 ଘଣ୍ଟା ହେଇଯାଇଥିଲା କିନ୍ତୁ କାବୁଲି ଚଣା ସିଝିନଥିଲା, ତେଣୁ ତାକୁ ମୁଁ ସିଝେଇବାକୁ ବସାଇ ଦେଇଥିଲି। ଆଉ ଏପଟେ ଚାଉଳ ବାଟି ସାରିବା ପରେ ସେ ସେମ୍ ଗ୍ରାଇଣ୍ଡରରେ ନେଇଯାଇଥିଲି ବିରି। ବିରି ବି ବତୁରି ଯାଇଥିଲା। ବିରିକୁ ବି ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରିନେବା। ଆଉ ଯେଉଁ ଚାଉଳ ଆଉ ବିରିକୁ ମିଶାଇକି ଆମେ ଗୋଟେ ବୁଢ଼ା ଚକୁଳି ବନେଇବା। ତ ଏଇଠି ବିରିକୁ ବି ବାଟିକି ରଖିଦେଇଥିଲି। ସବୁ ବିରି ବି ବାଟିବା କାମ ସରିଯାଇଛି ଆଉ ଚାଉଳକୁ ବି ଆମେ ବାଟିକି ରଖିଦେଇଛେ। ବର୍ତ୍ତମାନ ଏପଟେ ଦେଖନ୍ତୁ, ଯେଉଁ କ୍ଷୀର ଆଉ ପାଣିକୁ ଆମେ ଫୁଟିବାକୁ ରଖିଥିଲେ, ସେଇଟା ଭଲ ଭାବେ ଫୁଟି ଆସିଲାଣି। ଏଇ ଫୁଟିଲା ବେଳେ ଆମେ ଏଥିରେ ଏଡ଼୍ କରିଦେବା ଅଧା ଚାମଚ ଲୁଣ। ଲୁଣ ଅଳ୍ପ ଟିକେ ଦେବା, ସ୍ୱାଦ ଭଲ ଆସିବ। ତାପରେ ଆମେ ଯେଉଁ ଚାଉଳ ବାଟିକି ରଖିଥିଲେ, ତାକୁ ଏକଦମ ସରୁରେ ଗୋଟେ ହାତରେ ପକାଇବା ଆଉ ଗୋଟେ ହାତରେ ଘାଣ୍ଟିବା। ଏପଟେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗ୍ୟାସ୍ ରଖିଥିବା, ମିଡ଼ିୟମ୍ ଟୁ ଲୋରେ ରଖିବା ଆଉ ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟିବା, ନଚେତ୍ ନା ଗୋଳା ଗୋଳା ହେଇଯିବ। ତେଣୁ ମୁଁ ପୁରା ଘାଣ୍ଟି ଘାଣ୍ଟିକି ଏପଟେ ଚାଉଳ ପକାଉଥିଲି ଆଉ ଘାଣ୍ଟୁଥିଲି। ଯେତେବେଳେ ଟିକେ ବହଳିଆ ଦେଖାଯିବ ନା, ସେତିକିରେ ଆମେ ବନ୍ଦ କରିଦେବା। ସବୁଗୁଡ଼ା ଚାଉଳ ପକାଇବାନି। ଚାଉଳ ବଟା ବହୁତ ହି ଅଳ୍ପ ଲାଗେ, ମାନେ ଗୋଟେ ଗ୍ଲାସ୍ରେ ଅଧା ଗ୍ଲାସ୍ରୁ ଗୋଟେ ଗ୍ଲାସ୍ ହିଁ ଲାଗିବ ଆମକୁ ଏଇ ଚାଉଳର ବଟା। ତେଣୁ ଆମେ ଅଳ୍ପ ଅଳ୍ପ ପକାଇବା ଆଉ ଘାଣ୍ଟୁଥିବା। ଦେଖିବା, ଯେତେବେଳେ ସେ ବହଳିଆ ହେଇ ଆସିବ ନା, ଆମର ଏଇ ଆରିଦ୍ରା ବନିବା ପାଇଁ ରେଡ଼ି ହେଇଯିବ। ତ ଆମ ଏକ୍ସଟ୍ରା ଆଉ ପକାଇବାନି। ଯଦି ଅଧିକ ପକାଇଦେବା ନା, ପୁରା ଚେକା ଚେକା ବନିଯିବ ଜନ୍ତୁଣି ପରି। ତ ବେଶୀ ପକାଇବାନି। ଯେତେବେଳେ ଆମକୁ ତା'ର କନସିଷ୍ଟାନ୍ସି କ୍ଷୀରି କ୍ଷୀରି ପରି ଲାଗିବ ନା, ସେତେବେଳେ ତାକୁ ବନ୍ଦ କରିଦେବା। ଆଉ ତାପରେ ସେ ଯେତେବେଳେ ସିଝିବ, ସେ ଆଉ ଟିକେ ବହଳିଆ ହେବ, ମାନେ ଅଟକାଳି ଟାଇପ୍ର ହେଇଯିବ। ତ ଏଇଠି ଦେଖନ୍ତୁ, ପୁରା ବହଳିଆ ହେଇ ଆସୁଛି ଧୀରେ ଧୀରେ। ମୁଁ ପକାଇବା ଷ୍ଟପ୍ କରିଦେଇଥିଲି। ଯେତିକି ଚାଉଳ ବଟା ଅଛି, ସେ ଆମକୁ ଚକୁଳି ପାଇଁ କାମକୁ ଆସିବ, ତ ତାକୁ ଆମେ ସେପଟେ ରଖିନେବା। ଆଉ ଏପଟେ ୟାକୁ ଆମେ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁସଲି ଏମିତି ଘାଣ୍ଟୁଥିବା। 5ରୁ 10 ମିନିଟ୍ ପରେ ସେ ପୁରା ଫୁଲିକି ବହଳିଆ ହେଇଯିବ। ଆଉ ତାପରେ ଆମେ ଏଥିରେ ଦେବା ନଡ଼ିଆ କୋର। ନଡ଼ିଆକୁ ମୁଁ ଏଠି କୋରିକି ଦେଇଛି। କେହି କେହି ଏଠି ଛୋଟ ଛୋଟ ଖଣ୍ଡ କାଟିକି ମଧ୍ୟ ଦିଅନ୍ତି। ତ ନଡ଼ିଆ କୋର ଦେଇ ଦେଇଥିଲି। ଆଉ ନଡ଼ିଆ କୋର ଦେବା ପରେ ତା ଉପରେ ଦେଇ ଦେଇଥିଲି ଗୋଲମରିଚ ଆଉ ଅଳେଇଚର ଗୁଣ୍ଡ। କିଛି ତିନି ଚାରିଟା ଅଳେଇଚକୁ ଛେଚିକି ତା'ର ଗୁଣ୍ଡକୁ ଦେଇ ଦେଇଥିଲି। ଆଉ ୟାକୁ ଭଲ ଭାବେ ମିକ୍ସ କରି ନେଇ ଦେଇଥିଲି। ଆମର ଏଠି ଅଟକାଳି ବା ଆରିଦ୍ରା ହାଣ୍ଡି ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, କହନ୍ତି ଆରିଦ୍ରା ଯେଉଁ ହାଣ୍ଡିରେ ବି ବନେଇବା ନା, ଭର୍ତ୍ତି ହିଁ ବନେଇବା। ତ ଏଇଠି ମୁଁ ଯେଉଁ ସାଇଜ୍ର ନେଇଥିଲି, ପାଖାପାଖି ଭର୍ତ୍ତି ବନିଯାଇଛି। ଟିକେ କମ୍ ହେଇଛି, କିନ୍ତୁ ବନିଯାଇଛି। ୟାକୁ ଆମେ ପୁରା କଭର୍ କରିବାନି, ପାଣି ଫାଟିଯିବ। ଏମିତି ଅଧା କଭର୍ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆଉ ଗୋଟିଏ ଡେକ୍ଚିରେ ମୁଁ ଏଇଠି କାକରା ବନେଇବା ପାଇଁ ଜନ୍ତୁଣି ବନେଇବି। ସେଥିପାଇଁ ଯେଉଁ ଗ୍ଲାସ୍ରେ ମୁଁ ସୁଜି ନେଇଥିଲି, ସେଇ ଗ୍ଲାସ୍ରେ 2 ଗ୍ଲାସ୍ ଆଉ ଅଧାରୁ ଟିକେ କମ୍ ପାଣି ଦେଇ ଦେଇଥିଲି ଆଉ ଗୋଟେ ଗ୍ଲାସ୍ ଚିନି ଦେଇ ଦେଇଥିଲି। ମାନେ 2 ଗ୍ଲାସ୍ ସୁଜି ପାଇଁ 3 ଗ୍ଲାସ୍ ଅଧା ଚିନି ଆଉ ପାଣି ମିଶିକି ହେଇଥିଲା। ଯେହେତୁ ସରୁ ସୁଜି ଥିଲା, ତେଣୁ ଟିକେ କମ୍ ପାଣି ଦେଇଥିଲି। ପାଣି ଉପରେ ଦେଇଦେବା ଆମେ ଗୋଟେ ଚାମଚ ଘିଅ ଆଉ ଅଳ୍ପ ଟିକେ ଲୁଣ। ତା ସହିତ ଗୋଟେ ଚାମଚ ପାନମହୁରିକୁ ମୁଁ ଏଠି ହାତରେ ମନ୍ଥିକି ଦେଇ ଦେଇଥିଲି। ତା ସହିତ ଏପଟ ସାଇଡ଼୍ ବସାଇ ଦେଇଥିଲି ମୁଁ କିଛି କଇଁଆ, ଯେଉଁଟାକି ଆମେ ଆମ୍ବିଳରେ ଆବଶ୍ୟକ ବ୍ୟବହାର କରିବା। ତ କିଛି କଇଁଆକୁ ଏମିତି ଯଦି ସିଝେଇ ଦେବା ନା, ସେ ବହୁତ ଜଲ୍ଦି ସିଝିଯାଏ, ଗୋଟେ 5 ମିନିଟ୍ରେ ସିଝିଯିବ। ଆଉ ଏପଟେ ଆମର ଜନ୍ତୁଣି ପାଇଁ ପାଣି ବି ଫୁଟି ଯାଇଥିଲା। ଏଥିରେ ଆମେ ସୁଜି ଘାଣ୍ଟି ଦେବା। ଏଇଠି କାକରା ପୁର ନ ଦେଇକି ବନେଇବା, ଖାଲି ଏମିତି କାକରା ବନାନ୍ତି ଜନ୍ତୁଣିରେ, ସେଇ କାକରା ବନେଇବା। ତେଣୁ ମୁଁ ଏଠି ଚିନି ଟିକେ ଅଧିକ ଦେଇଛି ଆଉ ପାନମହୁରି ପକାଇଥିଲେ ବହୁତ ବଢ଼ିଆ ବାସ୍ନା ଆସିବ। ତ ୟାକୁ ଆମେ ସବୁଗୁଡ଼ା ସୁଜି ପକାଇକି ଭଲ ଭାବେ ଘାଣ୍ଟି ନେବା। ଏଠି ଦେଖନ୍ତୁ, ଟିକେ ପତଳା ଲାଗୁଛି, କିନ୍ତୁ ୟାକୁ ଯେତେବେଳେ ଲୋ ଫ୍ଲେମ୍ରେ 2-3 ମିନିଟ୍ ପାଇଁ କଭର୍ କରିକି ରଖିଦେବା ନା, ସେ ପୁରା ମୋଟା ବନିଯିବ ଆଉ ପୁରା ପରଫେକ୍ଟ ବନିବ। ତ ବେଶୀ ପାଣି ଦେବାନି। ଯେତିକି ସୁଜି ନେବା ତା'ର ଡବଲ୍ ଯେତିକି ହେଉଛି ତାଠୁ ଟିକେ କମ୍ ଦେବା। ମାନେ 2 ଗ୍ଲାସ୍ ପାଣି ସୁଜି ପାଇଁ 4 ଗ୍ଲାସ୍, କିନ୍ତୁ 4 ଗ୍ଲାସ୍ଠୁ ଟିକେ କମ୍, 3 ଗ୍ଲାସ୍ ଆଉ ଅଧେ ଯେମିତି ହେଉଥିବ ଚିନି ଆଉ ପାଣି ମିଶିକି। ତ ଏଠି ଜନ୍ତୁଣି ବି ରେଡ଼ି ହେଇଯାଇଥିଲା। ତାକୁ ଆମେ ରଖିଦେବା ଥଣ୍ଡା ହେବା ପାଇଁ। ଆଉ ଗୋଟେ ଡେକ୍ଚିରେ ନେଇଯିବା ଗୋଟେ ଚାମଚ ତେଲ। ତେଲ ଗରମ ହେଇଗଲେ, ତେଲ ବଦଳରେ ଘିଅ ବି କେହି କେହି ନିଅନ୍ତି। ତେଲ ଗରମ ହେଇଗଲେ ଏଠି ଶୁଖିଲା ଲଙ୍କା, ଜିରା ଆଉ ସୋରିଷକୁ ଭଲ ଭାବେ ଫୁଟେଇ ଦେଇଥିଲି। ବର୍ତ୍ତମାନ ବନେଇବା ଆମେ ଶାଗ। ଶାଗ ବନେଇବା ପାଇଁ ଜିରା, ସୋରିଷ, ଲଙ୍କା ଫୁଟେଇ ସାରିବା ପରେ ସେଥିରେ ଦେଇ ଦେଇଥିଲି ମୁଗ ଜାଇ, ଯେଉଁ ମୁଁ ବତୁରେଇକି ରଖିଥିଲି, ସେ ମୁଗ ଜାଇକୁ ଏଥିରେ ପକାଇ ଦେଇକି ଭଲ ଭାବେ ଟିକେ ଖରଡ଼ି ନେବା ପ୍ରଥମେ ମୁଗ ଜାଇକୁ। ତାପରେ ଅଳ୍ପ ଟିକେ ପାଣି ଦେଇଦେବା ତଳେ ଆଉ ତା ଉପରେ ପକାଇଦେବା ଆମେ ଯେକୌଣସି ଫଳ, ଯାହା ଶାଗରେ ପକାଇବା ପାଇଁ ଯେଉଁ ଫଳ ଆମେ କାଟିକି ରଖିଥିଲେ, ସେଇ ପରିବା ଗୁଡ଼ିକୁ ପକାଇ ନେବା। ତା ଉପରେ ଅଧା ଶାଗ ଦେବା ଆମେ। ଅଧା ଶାଗ ଦେଇସାରିବା ପରେ ଅଳ୍ପ ଟିକେ ଲୁଣ ପକାଇଦେବା ଆଉ ତା ଉପରେ ଆମେ ଆଉ ଅଧା ଶାଗ ଦେବା। ଯଦି ଟୋଟାଲ୍ ଶାଗ ଦେଇଦେଇକି ଉପରେ ଲୁଣ ପକାଇବା ନା, ସେ ଲୁଣ ଭଲ ଭାବେ ଶାଗରେ ଗୋଳେଇ ହେବନି। ତ ଯେତେବେଳେ ପରିବା ପକାଇଲେ ସେଇ ସମୟରେ ବି ପକାଇ ପାରିବେ, କିମ୍ବା ଅଧା ଶାଗ ଦେଇସାରିବା ପରେ ଅଳ୍ପ ଟିକେ ଲୁଣ ପକାଇ ନେବା ଆଉ ତାପରେ ଆଉ ଅଧା ଶାଗ ପକାଇ ନେବା। କିଛି ସମୟ ଘୋଡ଼େଇ ନେଇଥିଲି 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ସେ ଶାଗ ଟିକେ ନଇଁ ଯାଇଥିଲା। ନଇଁ ସାରିବା ପରେ ତା ଉପରେ ପକାଇ ଦେଇଥିଲି ମୁଁ ଗୋଟେ ଚାମଚ ଗୁଡ଼। ଗୁଡ଼ ପକାଇବା ଦ୍ୱାରା ନା, ଯେଉଁ ଆମେ କଖାରୁ, ବୋଇତାଳୁ ଏସବୁ ଶାଗ ପକାଇଥାଉ ନା, ସେ ଜଲ୍ଦି ସିଝିଯାଏ ଆଉ ତା'ର ଯେଉଁ ସୁଙ୍କ ସୁଙ୍କ ଥାଏ ସେ ବି ନ ଜଣାପଡ଼ିବନି, ମିଠାଳିଆ ଲାଗିବ, ବହୁତ ବଢ଼ିଆ ସଫ୍ଟ ହେଇଯିବ ଗୁଡ଼ ପକାଇବା ଦ୍ୱାରା। ତ ଏହାକୁ ଆମେ ଭଲ ଭାବେ ଘାଣ୍ଟିକି ଆଉ ଥରେ କଭର୍ କରିନେବା 5-10 ମିନିଟ୍ ପାଇଁ। ଏପଟେ ଆମ୍ବିଳ ପାଇଁ ବନେଇବା ଆମେ ଗୋଟେ ମସଲା। ମସଲାରେ ନେଇଯାଇଛି ବହୁତ ସାରା ଅଦା, 2-3ଟା ଶୁଖିଲା ଲଙ୍କା, ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ଜିରା, ଅଧା ଚାମଚ ପାନମହୁରି। ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆମେ ଏହାକୁ ଗ୍ରାଇଣ୍ଡ କରିନେବା ଆଉ ବନିକି ରେଡ଼ି ହେଇଯିବ ଆମର ଏ ଯେଉଁ ଆମ୍ବିଳ ପାଇଁ ମସଲା। ତ ଏପଟେ ଶାଗକୁ ଟିକେ ଦେଖିନେବା। 5 ମିନିଟ୍ ହେଇଯାଇଛି ଆଉ ଶାଗ ପ୍ରାୟ ସିଝି ଆସିଲାଣି, କିନ୍ତୁ ଆଉ ଟିକେ ଅଧିକ ସିଝେଇବା ପାଇଁ ୟାକୁ ଆଉ ଗୋଟେ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ବସାଇ ନେବା। ଶାଗ ଭଲ ଭାବେ ପୁରା ସିଝିଯିବ। ପ୍ରାୟ ସିଝି ଆସିଲାଣି, କିନ୍ତୁ ଯେଉଁ ବୋଇତାଳୁ ଶାଗ ଯେଉଁ ପକେଇଛେ ନା, ତାକୁ ଟିକେ ସିଝେଇବା ପାଇଁ ଆଉ 5 ମିନିଟ୍ ବସାଇ ନେବା। ଏପଟେ ଆମ୍ବିଳା ପକାଇ ବସାଇବା। ଆମ୍ବିଳା ପାଇଁ ମୁଁ ଏଠି ଗୋଟେ ଡେକ୍ଚି ନେଇଯାଇଛି। ସେଥିରେ ଗୋଟେ ଚାମଚ ତେଲ ଦେଇଦେବା। ସେଥିରେ ପଞ୍ଚ ଫୁଟଣ ଦେବା, ଯେମିତି ସୋରିଷ, ଜିରା, ପାନମହୁରି, ମେଥି, ହିଙ୍ଗୁ ଆଉ ତା ସହିତ କଞ୍ଚା ଲଙ୍କାକୁ ମଧ୍ୟ ଏଇଠି ଫୁଟେଇ ନେଇଛି। ଏସବୁ ଭଲ ଭାବେ ଫୁଟେଇ ନେବା। ତା ସହିତ ଭୃସଙ୍ଗା ପତ୍ର ବି ଦେଇଦେବା, ବହୁତ ବଢ଼ିଆ ବାସ୍ନା ଆସିବ। ଏସବୁକୁ ଭଲ ଭାବେ ଘାଣ୍ଟି ନେଇଥିଲି। ତା ଉପରେ ଦେଇଦେବା ଆମେ ବାଟିକି ରଖିଥିବା ମସଲା। ମସଲା ଯେଉଁ ଆମେ ଧନିଆ ସେସବୁ ବାଟିକି ରଖିଥିଲେ ନା, ଅଦା, ଧନିଆ ସବୁ, ତାକୁ ଆମେ ଦେଇଦେବା ଆଉ ତେଲରେ ତାକୁ ମଧ୍ୟ ଟିକେ କଷି ନେବା। ସେ ଭଲ ଭାବେ ଟିକେ ଭାଜି ହେଇଗଲେ ତା ଉପରେ ଦେଇଦେବା ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେବା ଆଉ ତାକୁ ଆଉ ଥରେ ଭଲ ଭାବେ କଷିବାକୁ ଦେଇଦେବା। ତା ଉପରେ ପରିବା ଦେଇଦେବା। ପରିବା ଗୁଡ଼ିକ ଆମେ ଯେଉଁ ଯେଉଁ ପରିବା ନେଇଥିଲେ ଆମ୍ବିଳ ପାଇଁ, ଭେଣ୍ଡି, ବୋଇତାଳୁ, କାକୁଡ଼ି ଆଉ ମୂଳାର ଯେଉଁ ଏଇ ଅଗ ଗୁଡ଼ାକ ଥାଏ ନା, ୟାକୁ ଏମିତି ନ କାଟିକି ଏମିତି ପକାଇବେ ଆମ୍ବିଳରେ, ବହୁତ ବଢ଼ିଆ ଲାଗିବ। ଏସବୁ ପକାଇ ନେଇଥିଲି, ସାରୁ, କାକୁଡ଼ି ଏସବୁ। ତା ଉପରେ ଲୁଣ ପକାଇ ନେବା ଆଉ ଏକୁ ଆମେ ଅଳ୍ପ ଟିକେ ପାଣି ଦେଇକି କଭର୍ କରିନେବା, ଭଲ ଭାବେ ସିଝିବାକୁ ଛାଡ଼ିଦେବା। ଆପଣ ଚାହିଁଲେ ପ୍ରଥମେ ଫଳ ପନିପରିବା ସିଝେଇକି ତାପରେ ବି ଫୁଟଣ କଲେ ଚଳିବ। ତ ଏପଟେ ଦେଖନ୍ତୁ, କଇଁଆ କେତେ ସଫ୍ଟ ହେଇଯାଇଛି। ଏଇ କଇଁଆକୁ ହାତରେ ଏମିତି ଦଳି ନେବା ଆଉ ୟାର ଯେଉଁ ଛାଣିକି ରଖିଥିବା ପାଣିକୁ ଆମେ ଏଇ ଇଏରେ ଦେବା ଆମର ଆମ୍ବିଳାରେ। ତ ଆମ୍ବିଳା ଏଠି 5 ମିନିଟ୍ ଫୁଟି ଯାଇଛି। ତା ଉପରେ ଆମେ ଏଇ କଇଁଆର ପାଣିକୁ ଛାଣିକି ଦେଇଦେବା।
ବହୁତ ଖଟା ଲାଗେ ଏଇ କୟାଁ, ଦେଖିକି ଦେବା। ତା ସହିତ ଗୁଡ଼ ଦେଇଦେବା ମିଠା ଅନୁସାରେ, ଯେତିକି ମିଠା ଆବଶ୍ୟକ। ଖଟା ମିଠା ଥିଲେ ଏ ଆମ୍ବିଳ ବହୁତ ବଢ଼ିଆ ଲାଗେ। ତ ଏଇ ପୂଜା ପାଇଁ ଯେଉଁ ଆମ୍ବିଳ ବନେ ନା, ଏମିତି ଖଟା ମିଠାରେ ବନେ। ତ ଏଇଠି ଗୁଡ଼ 3ରୁ 4 ଚାମଚ ମୁଁ ଏଠି ଗୁଡ଼ ଦେଇ ଦେଇଥିଲି। ଆଉ ତା ସହିତ ଯେଉଁ କଇଁଆର ପାଣି, ଖଟା ମିଠା ଟେଷ୍ଟ ବହୁତ ବଢ଼ିଆ ଲାଗେ। ତାକୁ ଆଉ ଥରେ ସିଝିବା ପାଇଁ 5 ମିନିଟ୍ ପାଇଁ ବସାଇ ନେବା। ଏପଟେ ମୁଁ ଆଉ ଗୋଟେ ମସଲା ବନେଇ ଦେଉଛି ଘାଣ୍ଟ ତରକାରୀ ପାଇଁ। ଏଠି ବି ଜିରା, ଧନିଆ, ଅଦା ଆଉ କିଛି ଗୋଟା ମସଲା ନେଇଯାଇଛି, ଯେମିତି ବଡ଼ ଅଳେଇଚ, ଛୋଟ ଅଳେଇଚ, ଡାଲଚିନି, ଗୋଲମରିଚ ଆଉ ଲବଙ୍ଗ। ଏସବୁ ଦେଇସାରିବା ପରେ କିଛି ଶୁଖିଲା ଲଙ୍କା ବି ଦେଇଦେବା। ଆଉ ୟାକୁ ଆମେ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରିନେବା ଏଇ ଯେଉଁ ତରକାରୀ ବସାଇବା ପାଇଁ। ତ ଏଠି ଆମେ ଘାଣ୍ଟ ତରକାରୀ ବସାଇ ଦେଇଥିଲି। ଘାଣ୍ଟ ତରକାରୀ ପାଇଁ ନେଇଯାଇଥିଲି ତେଲ 2 ଚାମଚ। ତେଲ ଫୁଟିଗଲେ, ତେଲ ଗରମ ହେଇଗଲେ ସେଥିରେ କିଛି ତେଜପତ୍ର ଫୁଟେଇ ନେଇଥିଲି। ତା ସହିତ 1 ଚାମଚ ଜିରା, 1 ଚାମଚ ସୋରିଷକୁ ମଧ୍ୟ ଫୁଟେଇ ଦେଇଥିଲି। ତ ଜିରା ସୋରିଷ ଫୁଟିଗଲା ପରେ ସେଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଆଉ ତେଲରେ ଏଇ ମସଲାକୁ ପ୍ରଥମେ ଭଲ ଭାବେ କଷି ନେବା। ବହୁତ ବଢ଼ିଆ ବାସ୍ନା ଆସିବ, ପୁରା ମନ୍ଦିରର ଘାଣ୍ଟ ପରି ବାସ୍ନା ଆସିବ ଏମିତି ପ୍ରୋସେସ୍ରେ କଲେ। ତା ସହିତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଯେତିକି ଆବଶ୍ୟକ ଦେଇଦେବା ସ୍ୱାଦ ଅନୁସାରେ। ଏସବୁକୁ ମଧ୍ୟ ତେଲରେ ଘାଣ୍ଟି ନେବା, କଲର୍ ବହୁତ ବଢ଼ିଆ ଆସିବ। ତା ଉପରେ ଦେଇଦେବା ଆମେ ପନିପରିବା। ପନିପରିବାରେ ଆପଣ ଦେଖନ୍ତୁ, ପ୍ରାୟ ସବୁ ପନିପରିବା ଏଠି ମିଶାଇଛି। ପୂଜାରେ କେଉଁ କେଉଁ ପନିପରିବା ପଡ଼େନି, ଯେମିତି ବାଇଗଣ, ଆମର ଆଳୁ ଏସବୁ ପକେଇନି। ଦେଶୀ ଆଳୁ, ସାରୁ ଆଉ କନ୍ଦମୂଳ, ବୋଇତାଳୁ, ଖଡ଼ା ଯେଉଁ ଶାଗରୁ ବାହାରେ ନା, ଖଡ଼ା ଶାଗରୁ ସେଇ ଖଡ଼ା, ଜହ୍ନି, ମୂଳା ଏସବୁ ପକାଇଥିଲି। ଆଉ ତାକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ପୁରା ଡେକ୍ଚି ଭର୍ତ୍ତି ଯାଇଥିଲା, ତେଣୁ ମୁଁ ସେ ଚଣା ଗୁଡ଼ିକ ପରେ ପକାଇଥିଲି। ପ୍ରଥମେ ପରିବାକୁ ଟିକେ ନଇବା ପାଇଁ ଛାଡ଼ି ଦେଇଥିଲି ଲୁଣ ପକାଇକି। ତ ଏଇ ସମୟ ଭିତରେ ଆମ୍ବିଳ ବି ବନିକି ରେଡ଼ି ହେଇଯାଇଛି। ଆଉ ଏପଟେ ଦେଖନ୍ତୁ, ଯେଉଁ ଜନ୍ତୁଣି ଆମେ ଥଣ୍ଡା କରିବାକୁ ରଖିଥିଲେ ନା, ଜନ୍ତୁଣି ବି ଏଠି ଥଣ୍ଡା ହେଇଯାଇଛି। ଜନ୍ତୁଣିକୁ ଭଲ ଭାବେ ମୁଁ ଚକୁଟି ନେଇଥିଲି, ହାଫ୍ ହାଫ୍ କରିକି ତାର ଅଧା ପର୍ସନ୍ ନେଇକି ତାକୁ ଆମେ ଭଲ ଭାବେ ଦଳି ନେବା। ଏଠି ପୁରା ପରଫେକ୍ଟ ବନିଥିଲା ଜନ୍ତୁଣି, ଏଥିରେ ଆଉ ପାଣି ପକାଇବାକୁ ବି ପଡ଼ିନଥିଲା, ଭଲ ଭାବେ ଚକୁଟି ହେଇଯାଉଥିଲା। ତ ଏଇ ଭଲ ଭାବେ ଚକୁଟି ସାରିବା ପରେ ତା ଉପରେ ଅଳ୍ପ ଟିକେ ଘିଅ ହାତ ହେଇକି ଏମିତି ଲଗେଇ ନେବା, ଯେମିତି ଡ୍ରାଏ ନ ହୁଏ ଆଉ ବାସ୍ନା ବି ବହୁତ ବଢ଼ିଆ ଆସିବ। ତ ଅଳ୍ପ ଟିକେ ଘିଅ ଚାରିଆଡ଼େ ଲଗେଇ ସାରିବା ପରେ ସେଥିରୁ ଛୋଟ ଛୋଟ ଗୋଲ ନେଇଥିଲି ଆଉ ତାକୁ ଏମିତି ହାତରେ ଆଉ ଥରେ ଟିକେ ଭଲ ଭାବେ ଚକୁଟିକି ପୁରା ଚିକଣ ଗୋଲ ବନେଇ ନେବା। ଏଠି ଦେଖନ୍ତୁ, ପୁରା ଚିକଣ ଗୋଲ ବନିଯାଇଛି। ତାପରେ ୟାକୁ ଆମେ ତାକୁ ହାତରେ ଏମିତି ଚାପିକି ପୁରା କାକରାର ସେପ୍ ଦେଇଦେବା। ଆପଣ ଚାହିଁଲେ ପୁର ଦେଇକି ମଧ୍ୟ ବହୁତ ଜଣ ବନାନ୍ତି, କିନ୍ତୁ ଆମ ଘରେ ଏମିତି ହିଁ ପୂଜା ହୁଏ ଏଇ ପୋଲରୀ ଓଷାରେ। ତ ମୁଁ ଏମିତି ପାନମହୁରି ପକାଇକି ଖାଲି ଜନ୍ତୁଣିକୁ କାକରାର ଆକାର ଦେଇ ଦେଇଥିଲି। ଏମିତି ସବୁ ଗୁଡ଼ାକ ବନେଇ ନେବା। ତାପରେ ଏହାକୁ ଆମେ ଛାଣିବା। ତ ଏଇଠି ଛାଣିବା ପାଇଁ ନେଇଯାଇଥିଲି ତେଲ। ତେଲ ଗରମ ହେଇଗଲା ପରେ ସେଥିରେ ଏଇ ଯେଉଁ କାକରା ଗୁଡ଼ିକୁ ଗୋଟି ଗୋଟି କରି ପକାଇ ନେବା। ପୁରା ତେଲ ଗରମ ହେଲା ପରେ ହିଁ ପକାଇବା, ନଚେତ୍ ଫାଟିଯିବ। ତ ତେଲ ଗରମ ହେଇଯାଇଥିବାରୁ ମୁଁ ଏଇଠି ପକାଇ ନେଇଥିଲି। ଆଉ ଏପଟେ ଦେଖନ୍ତୁ, ଘାଣ୍ଟ ତରକାରୀ ବି ବନିକି ରେଡ଼ି ହେଇଯାଇଛି। ମୁଁ ଆଉ ଚଣା ପକାଇବାଟା ଭିଡ଼ିଓ କରିପାରିଲିନି, ପୁରା ମୋବାଇଲର ବ୍ୟାଟେରୀ ବି ପୁରା ଲୋ ହେଇଯାଇଥିଲା। ଚଣା ସହିତ ଏଇଠି ନଡ଼ିଆ କୋର ବି ପକାଇଛି। ଆଉ ପୁରା ମକା ଚଣା ସବୁ ସିଝିକି ବନିଯାଇଛି ଆମର ଘାଣ୍ଟ ତରକାରୀ। କିଛି ସମୟ ମୁଁ ପୁରା ପୂଜାରେ ଲାଗିଯାଇଥିଲି ଆଉ ଭିଡ଼ିଓ କରିପାରିନଥିଲି। ଏପଟେ ଦେଖନ୍ତୁ, ବୁଢ଼ା ଚକୁଳି ବି ବନେଇ ଦେଇଥିଲି, ଯେଉଁଟାକୁ ବି ମୁଁ ଭିଡ଼ିଓ କରିନି। ତ ଏଇଠି ବୁଢ଼ା ଚକୁଳି, ଘାଣ୍ଟ ତରକାରୀ ଆଉ କାକରା ବି ଅଧା ବନେଇକି ପୂଜାପୂଜି କାମ ବି ସରିଯାଇଥିଲା। ତାପରେ ଆଉ ବଳକା ଜନ୍ତୁଣି କିଛି ଥିଲା, ତାକୁ ମୁଁ ଏଠି କାକରା ବନେଇ ଦେଉଛି, ଆପଣମାନେ ଦେଖିପାରୁଥିବେ। ତ ବହୁତ ସୁନ୍ଦର ଭାବରେ ଗୋଲ ଗୋଲ କଲର୍ ହେଇକି ବନିଯାଇଥିଲା ଆମର କାକେରା ପିଠା, ଯେଉଁଟାକୁ ଏମିତି ବିନା ପୁରରେ ବନେଇଥିଲେ ପିଲାମାନେ ଖାଇବାକୁ ବହୁତ ପସନ୍ଦ କରନ୍ତି ଏମିତି କାକେରା। ତ ଏଇଠି ସବୁ କାକେରା ଗୁଡ଼ାକୁ ବି ଛାଣି ଦେଇଥିଲି ଆଉ ବୁଢ଼ା ଚକୁଳି ବି ବନିକି ରେଡ଼ି ହେଇଯାଇଥିଲା। ତାପରେ ଦେଖନ୍ତୁ, ଏଇଠି କେତେ ଗୁଡ଼ିଏ କାକେରା ଆମର ବନିକି ରେଡ଼ି ହେଇଯାଇଛି। ସବୁ ଗୁଡ଼ାକ ଗୋଲ ଗୋଲ ବନିଛି, ମାନେ ସ୍ମୁଥ୍ ବି ବନିଛି। ଯଦି କ୍ରିସ୍ପି ବନେଇବାକୁ ଚାହୁଁଛନ୍ତି ତ ଲୋ ଫ୍ଲେମ୍ରେ ଯଦି ଟିକେ ଅଧିକ ସମୟ ଭାଜିବେ ନା, ଏ କାକେରା ଗୁଡ଼ିକ ପୁରା କ୍ରିସ୍ପି କ୍ରିସ୍ପି ବନେ। ତ ଏଇଠି ବୁଢ଼ା ଚକୁଳି ବି ଦେଖିପାରୁଥିବେ କେତେ ମୋଟା ହେଇକି ବନିଛି। ଯେହେତୁ ସାଙ୍ଗେ ସାଙ୍ଗେ ବାଟିକି ବନା ହେଇଛି ନା, ଟିକେ ହାର୍ଡ଼ ମଧ୍ୟ ଅଛି। ତ ଏଇଠି ସବୁ ଗୁଡ଼ାକ ରେସିପି ବନିକି ରେଡ଼ି ହେଇଯାଇଥିଲା। ଅଟକାଳି ବା ଆରିଦ୍ରା, ବୁଢ଼ା ଚକୁଳି, କାକେରା, ଆମ୍ବିଳ, ଶାଗ ଆଉ ଘାଣ୍ଟ ତରକାରୀ। ତା ସହିତ ଗୋଟେ ଫଳ ବି କିଛି ଭୋଗ କରାଯାଏ। ମୁଁ ଏଇଠି ଗୋଟେ ନାସପାତି ଫଳ ବି ନେଇଯାଇଥିଲି। ତ ପୁରାପୁରି ମୋର ଭୋଗ ଥାଳି ବନିକି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଏଇ ଭୋଗ ଥାଳି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।